ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମଃ। ଦେଖିଲେ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଠେ ନାୟକ। ସିଂହଣା କତୁରୀ ସହିତ ସା ଦେବତା ପାତୁ ବହ। ବାବୁରେ, ମୋର ଏଇ ଯୋଉ ପରିବେଶ ଆଜି ଗଲା କାଲି ତ ଉଜୁଡ଼ି ଯାଇଥିଲା, ଆଜି ବି କିଛି ଉଜୁଡ଼ିବାକୁ ଯାଉଥିବା ସମୟରେ ମା ଟିକେ ରକ୍ଷା କରିଦେଲେ। ଯାହା ହଉ, ମା ଭଉଣୀଙ୍କ ଗୁରୁ ଗୁରୁଜନ ମାନଙ୍କର ମହାଜନ ମାନଙ୍କର ଟିକେ ସାକ୍ଷାତ ମିଳିଲା।
ଆଜ୍ଞା।
ଏ ହଉଛି ଏ ପର୍ବର ବଡ଼ କଥା।
ହଁ ସାର୍।
ତେଣୁ ଯେହେତୁ ମୋର ବଡ଼ ଭାଇ ନେଇଛନ୍ତି କିଛି ମନ ଚୈତନ୍ୟ,
ହଁ ହଁ।
ଆମେ ଟିକେ ସେଇ ମନ ଚୈତନ୍ୟ ଉପରେ ଭାଇ ନେଇଛନ୍ତି ଅନେକ ବିବିଧ ମନ ଚୈତନ୍ୟ, ଆମେ ଟିକେ ନବା ସେଇ ମାଙ୍କ ଉପରେ।
ହଁ ହଁ। ଆଜ୍ଞା।
ସମାଜ ଶିକ୍ଷା। ଆଜ୍ଞା, ଅର୍ଜୁନ ବାରିକ ଭଲ କବିଟିଏ, ତାଙ୍କ ପଦ୍ୟରେ ରଚନା କଲେ ଏ ସଂସାର କାଇଁ ସନ୍ଧ୍ୟାବେଳେ କେତେ ଗୁଡ଼ିଏ ମହାତ୍ମା ଥିଲେ, କୁମର ବାବୁ ବି ଆମର ଥିଲେ, ଏତେବେଳକୁ ତ କେହି ନାହାନ୍ତି, କେବଳ ହେମନ୍ତ ବାବୁ ଆସିକି ବସି ପଡ଼ିଲେ ଆମର ସାରେ।
ଆଜ୍ଞା।
ହଉ ହଉ ହଉ। ସଂସାର ରେ ସାର ମାସ ଭିତର ମାଙ୍କର ପର୍ବ ନା ମା ପରି କିଏ।
ଘଣ୍ଟାଟିଏ ଯିବ, ତେଣୁ ଆମକୁ ସମୟ ଅଭାବ। ତେଣୁ ପୁଅଟି ଯଦି ଘରେ ନାହିଁ, ମା ଦେଖିବ ମୋ ଛୁଆଟା ଆଜି ଘରେ ନାହିଁ, ପଚାରୁଥିବ, ଲୋ ଭଉଣୀ, ମୋ ଛୁଆଟା ତମ ଘରକୁ ଆସିଥିଲା ନା ଆସିନି? ଲୋ ଭଉଣୀ, ମୋ ଛୁଆଟା ତମ ଘରକୁ ଆସିଥିଲା? ଏମିତି ପଚାରି ପଚାରି ଶେଷରେ ପାଇବ। ଆରେ ମାସ ମା କ୍ଷୀର ସିନା ଅମୃତ ସମାନ, ମା ସନ୍ତାନର ସାଥୀ। କେଣେ ଯାଇଥିଲୁ ଧନ ମଣିରେ, ମତେ ତୁ ଦେଇବୁ ରୁଚି। ଦେଖିବ ନାହିଁ ପୁଅ ମୋ ଛୁଆ ଘରେ ନାହିଁ, କାନ୍ଦି କାନ୍ଦିକିରି ବାର ଦ୍ୱାର ଖୋଜି ବୁଲୁଥିବ, ମୋ ଛୁଆ କୁଆଡ଼େ ଗଲା, କୁଆଡ଼େ ଗଲା। ମା ହିଁ ହଉଛି ସନ୍ତାନର ସାଥୀ ଆଜ୍ଞା।
ଆଜ୍ଞା।
କଥା ବତା ଆଜ୍ଞା। ଜଗନ୍ନାଥ ଦାସ ଭାଗବତରେ କିଛି ପଦ୍ୟ ଦେଲେ, କହିଲା ବାଟ ଜନନୀ ଉପକାର ସୁଝି ପାରିବ କେ କୁମାର, ବାଟ ଜନନୀ ଉପକାର ସୁଝି ପାରିବ କେ କୁମାର। ଗର୍ଭେ ବହନ୍ତି କଷ୍ଟ ପାଇ, ପୁଣି ବାଳକି କ୍ଷୀର ଦେଇ, ସେ ପିତା ମାତା ନ ସେବନ୍ତି, ଅନ୍ୟାୟ ପଥ ଆବରନ୍ତି। ବାପାମାନେ, ଭାଇମାନେ, ମୋ ମହାଜନ ମାନେ ଚିନ୍ତା କରନ୍ତୁ, ଆମେ ଆଜି ବଡ଼ ହେଇକିରି ଏଇଠି ଯଦି ଛିଡ଼ା ହେଇଛେ କାହା ପାଇଁ? ଆମ ପିତାମାତା ପାଇଁ।
ଆଜ୍ଞା।
ଗର୍ଭରେ ବହିବେ 10 ମାସ 10 ଦିନ କି 9 ମାସ 10 ଦିନ, ପୁଣି ସ୍ତନ ଭାଙ୍ଗି କ୍ଷୀର ଦେବେ।
ଆଜ୍ଞା। ହଁ ହଁ।
ଆଜି ପୁଅମାନେ ସେଇ ବାପା ମାକୁ ଅନାଦର କରୁଅଛନ୍ତି। ମୋ ଯୁବ ଭାଇମାନଙ୍କୁ ଅନୁରୋଧ, ମୋ ଶରଣ ପଶୁଛି, ସେଇ ବାପା ମାକୁ କେବେ ଭୁଲନ୍ତୁନି ଆଜ୍ଞା, ସେବା କରନ୍ତୁ।
ନାଇଁ ଆଜ୍ଞା, ନାଇଁ। ହଁ।
କହିଲା ମା କାନି ସିନା, ଏଇ କହିଲା ମା କାନି ସିନା ଅମୃତ ସମାନ, ମା ରହ, ମା କରନ୍ତୁ। ମୋ ବଡ଼ ଭାଇ ମୋ ଗୁରୁତୁଲ୍ୟ ଗାଇଥିଲେ ଏକାଦଶୀରେ କେମିତି ମାଛ ଖାଇବା। ବହି ହେଲା ଖୁଦମଳୁଖ, ଲେଖକ ହେଲେ ଫକଡ଼ ରାମ ବାବା, ଫକଡ଼ ରାମ ବାବା। ସେଇଠୁ ନବା ପଦଟା ଭାଇ ବୋଧେ ଜାଣିକିରି ମୋ ଆଡ଼େ ଛାଡ଼ିଦେଲେ କି କଣ କେଜାଣି ମୁଁ ଜାଣିନି।
ଆଜ୍ଞା। ହଁ।
କହିଲା ଏକାଦଶୀ କରି ଖାଇନି ଯେ ମାଛ, ଗୁରୁଠାରୁ ଯିଏ ଶିଖି ନାହିଁ ମିଛ, ସିଏ କେଉଁ ଚାଟ ପଢିନି ଅପାଠ, ଯିଏ ପିଇ ନାହିଁ ମଦ ପଣା। ବାବୁରେ, ଫକଟରାମ ବାବା କଣ କହିଲେ?
କଣ କହିଲେ?
କହିଲେ ହେଲା ଖୁଦମଳୁଖ, ଏକାଦଶୀ କରି ଖାଇନି ଯେ ମାଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ, ସିଏ କେଉଁ ଚାଟ ଯିଏ ପଢିନି ଅପାଠ, ଯିଏ ପିଇ ନାହିଁ ମଦ ପଣାରେ ସେ କେଉଁ ଭକତରେ ଗଣା।
ହଁ। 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 ହଁ।
ମଦ ପିଇବାକୁ ପଡିବ।
ଆଉ ବାଧ୍ୟ
ଆରେ ପୁଅ, ମଦର ଶୁଣ୍ଢି କିଏ?
କିଏ ସାର୍?
ଏତେ କଥା କହିହବନି, କଥାରେ କହିଦଉଛି।
ଆଜ୍ଞା।
ଶୁଣ୍ଢି ହେଲେ ବ୍ୟାସଦେବ, ଚେରମୂଳି ଭାଗବତ ପିଇଥିଲେ ତାଙ୍କୁ 6 ଜଣ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ।
ହଁ। ହଁ। ହଁ।
ଆପଣମାନେ ଜାଣନ୍ତି, ଆପଣମାନେ ବିଜ୍ଞ। ତେଣୁ ସେ କହିଲେ ଯେ ମାଛଟା କୋଉଠୁ ଖାଇବୁ ଯେ ଏକା କିଣିକିରି ଖାଇବୁନି। ଫକଡ଼ ବାବା କହିଲେ କିଣିକିରି ଖାଇବୁନି, କିଣିକିରି ଖାଇଲେ ଦୋଷ ଲାଗିବ।
ନାଇଁ। ହଁ। ହଁ।
କହିଲେ ଆଉ କହିଲା ମାଛ ମାଉସ ମନ ବାବୁ ଗୋବିନ୍ଦ, ବାହାରୁ କିଣି ନ ଖାଇବୁ ଗୋବିନ୍ଦ। ହାତ ଟେକିଲେ ଉଭୟ ବନ୍ଦ, ଟାଇମ ଯାଉଛି, ତମ ଟାଇମ ହେଲାରୁ ଟାଇମ ହଉନି। କହିଲା ମାଛ ମାଂସ ମନ ଦେବୁ, ବାହାରୁ କିଣି ନ ଖାଇବୁ, ବାହାରୁ କିଣିକିରି ଖାଇଲେ ଦୋଷାବହ ହବ। କହିଲା କଣ କରିବି? କହିଲା ମାଛ ମାରି ଯା କେଉଟ। ଏ ତରାଇ ଭାଇମାନେ ଟିକେ ମନେ ରଖୁଥିବ ପଦ ଗୁଡାକ। ଆଜି ତ୍ରିବେଣୀ ଘାଟରେ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯାହା କେଉଟ। ଆରେ ପାଖାପାଖି ହୋଇ ମାଛ ଖେଳୁଛନ୍ତି, ପାଖାପାଖି ହୋଇ ମାଛ ଖେଳୁଛନ୍ତି, ମାଇକି ଅଣ୍ଡିରା ନ ପଡ଼େ ପେଟ, ମାଛ ମାରି ଯାହା କେଉଟ। ଟିକେ ଶେଷ ପଦ ଆଜ୍ଞା, ଶେଷ ପଦ ଆଜ୍ଞା। କହିଲା ଅଣ୍ଡିରା ମାଛଟି ବଡ଼ ଚତୁରିଆ, 12 ହାତ ଜାଲ ଟେକି ମାରେ ଠିଆ। ଅଣ୍ଡିରା ମାଛଟି ବଡ଼ ରସିକିଆ, 12 ହାତ ଜାଲ ଟେକି ମାରେ ଠିଆ। ବୁଢ଼ିଆଣୀ ଜାଲ ଧରିଲେ ଅଣ୍ଡିରା, ବୁଢ଼ିଆଣୀ ଜାଲ ଆମେ କାଲି ଶୌଚ କରିବୁ। ତେଣୁ ପୁରୀ ତରକାରୀ ମନ ରସଗୋଲା ଅଧିନାୟକ ହରିବୋଲ କରିବେ।
ଆଜ୍ଞା।
ହଁ।
ଆଶୀର୍ବାଦ କରିବେ।
ସିଂହଡ଼ା କପୁରିଷ୍ଟ କହିବ ସାତ ଟଙ୍କା ପାପ।
ଆଜ୍ଞା।
ଆଜ୍ଞା, ପୁରୀ ତରକାରୀ କହିଲେ ଆମର ଅଛି ଉତ୍କଳରେ ଶ୍ରୀକ୍ଷେତ୍ର ପୁରୀ, ଆଉ ଟିକେ ଯଦି ଲମ୍ବେଇକି ବେଶୀ ହବ। ସିଂହଡ଼ା କହିଲେ ସିଂହ ଡାକ ଦେଇଥିଲେ ଯେତେବେଳେ ବଧ କରିଥିଲେ ହିରଣ୍ୟକଶିପକୁ ସ୍ତମ୍ଭରୁ ବାହାର ହୋଇ ପଦଟି ଆଣିବ ଆଜ୍ଞା। ଭାରତ ସରସେ ଉତ୍କଳ କମଳ ହେ ଉତ୍କଳ କମଳ। ତା ମଧ୍ୟେ ବିଚାରେ ତା ମଧ୍ୟେ ବିରାଜେ ପୁଣ ନୀଳାଚଳ। ଆଜ୍ଞା, ଭାରତ ପ୍ରଦେଶ ଯଦି ହୁଏ ଗୋଟାଏ ପୁଷ୍କରଣୀ। କମଳ କହିଲେ ପଦ୍ମ ହେଉଛି ଆମର ଓଡ଼ିଶା ପ୍ରଦେଶ। ତା କେଶର ମଧ୍ୟରେ ଯେ ଭଗବାନ ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ପୂଜା କରିଛନ୍ତି। ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ। ବଲାନନ୍ଦ ବାର ହରି ବୋଲ।